Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି OSSSC ତରଫରୁ ଆସିଛି। ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ନିହାତି ଭାବରେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ହେଲ୍ପଫୁଲ୍ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି ଆପଣମାନଙ୍କର Government of Odisha GA and PG Department ତରଫରୁ, ଯେମନ General Administration and Public Grievance Department ତରଫରୁ ଆସିଛି, ଯେଉଁଟାକି 25/10/24ରେ ଆସିଛି। ଲେଟର ନମ୍ବର ମଧ୍ୟ ଏଠି ମେନସନ୍ ଅଛି 31889। ତ ଲେଟରଟି କ'ଣ ମେନସନ୍ ଅଛି ସବଜେକ୍ଟରେ ନା Computer Based Recruitment Examination CRE 3 and IV of 2024 of Odisha Subordinate Staff Selection Commission OSSSC regarding. ତ OSSSC regarding ରହିଛି ନୋଟିଫିକେସନଟି। କ'ଣ ରହିଛି ନା complain have been received by government against above mention recruitment examination recently conducted by OSSSC. ତ ଆପଣମାନେ ଜାଣିଥିବେ, OSSSCରେ ଯେଉଁ ଏକ୍ଜାମଟି କଣ୍ଡକ୍ଟ କରାଯାଇଥିଲା, ତ ସେଥିପାଇଁ ବହୁତ ସାରା କମ୍ପ୍ଲେନ୍ ଆସିଛି। Wherein violation of sanctity of these examination has been alleged. These two examination have been conducted in computer based test, ଯେଉଁଟାକି CBT mode on multiple day. ତ ଆପଣମାନେ ଜାଣିଥିବେ, and multi batch examination basis. While provisional result of CRE 3 of 2024 has already been published by O triple, ଯେଉଁଟାକି ଅଲରେଡ଼ି ଆପଣଙ୍କର OSSSCର ରେଜଲ୍ଟ ପ୍ରକାଶ ପାଇସାରିଛି, ଯେଉଁଟାକି CRE 3ଟା। The same of IB CRE IV of 2024 has not been published. To check the veracity of allegation made against these examination, a committee comprising of following official or person is hereby constituted. ଯେଉଁଟାକି ମାନେ ଏଇ ବ୍ୟକ୍ତିମାନଙ୍କୁ ନେଇକି ଗୋଟେ କମିଟି ଗଠନ କରାହେଇଛି, ଯାହାଦ୍ୱାରା କି ଏଇ ଯେଉଁ ଆଲିଗେସନ୍ ଆସିଛି ତାକୁ ସେମାନେ ଭେରିଫାଇ କରିବେ ଏବଂ ରେକ୍ଟିଫିକେସନ୍ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଡକ୍ଟର ବିଜୟ ଭୂଷଣ ନନ୍ଦ ଅଛନ୍ତି, Director of Economic and Strategic, Government of Odisha, Bhubaneswar. ଆଉ ଜଣେ ଅଛନ୍ତି professor Sudhanshu Shekhar Maiti, Department of Statistics, Visva Bharati University. ତାପରେ ଆପଣଙ୍କର ରହିଛନ୍ତି ଥାର୍ଡ଼ରେ Professor Doctor Priya Ranjan Das, Professor and Head, PG Department of Statistics. ତାପରେ ଆଉ ଜଣେ ରହିଛନ୍ତି ସିଓ ଓକାକରେ ମେମ୍ବର କନଭେନର। ତ ଏ ଲେଖା ଦେଖନ୍ତୁ, OSSSC will share raw score secured by all candidate who have appeared in CRE 3 2024 with this committee. The committee will make detailed center wise analysis in raw score and give it report state government within 7 days. ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି କି ୱିଥ୍ OSSSC share କରିବ ର ସ୍କୋର କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନେ କି ଏପିୟର କରିଛନ୍ତି CRE 2023 24ର, ଯେଉଁଟାକି ଆପଣଙ୍କର ଥାର୍ଡ଼ CRE ଥାର୍ଡ଼ଟା ଯେଉଁମାନେ ଏପିୟର କରିଛନ୍ତି, ସେମାନଙ୍କ ର ସ୍କୋର ସେମାନେ ରିଲିଜ୍ କରିବେ। The committee will make detail center wise analysis, ଯେଉଁଟାକି ସେଣ୍ଟର ୱାଇଜ୍ ଆନାଲିସିସ୍ କରାଯିବ ର ସ୍କୋର ସହିତ, ଏବଂ give its report to the state government. State ଗଭର୍ଣ୍ଣମେଣ୍ଟକୁ report ଦିଆଯିବ ୱିଦିନ୍ 7 ଡେଜ୍, 7 ଦିନ ଭିତରେ ଆପଣଙ୍କର କାର୍ଯ୍ୟକାରୀ ହେବ ବୋଲି ଲେଖା ହେଇଛି। Whether any abnormality is noticed in performance of candidate of any exam center, it required be committed it. If required by committee, it may cooperate one or two expert to help in the assignment. ଯଦି ଏଠି ବି କମିଟି ଯଦି ଠିକ୍ ସେ କାର୍ଯ୍ୟକାରୀ ନ କରିପାରିବେ, ତ ଜଣରୁ ଦୁଇ ଜଣ ଏକ୍ସପର୍ଟମାନଙ୍କୁ ମଧ୍ୟ ଆହୁରି ଏସାଇନ୍ କରାଯିବ ବୋଲି ଏଠି ଲେଖା ହେଇଛି। ତ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ OSSSC regarding. ତ ଯେଉଁମାନେ ବି OSSSC exam ଦେଇଥିଲେ, ତ ସେମାନଙ୍କର ଏବେ ଆଜି ପାଖରୁ CBR ମୋଡ଼ରେ ଯେତିକି ଏକ୍ଜାମ୍ ହେବ, ସେମାନଙ୍କର ର ସ୍କୋର ଆସିଯିବ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଭଲ ସୂଚନା ଆମେ କହିପାରିବା, ଯେଉଁଟାକି ସବୁ ଡିପାର୍ଟମେଣ୍ଟର ଯାହା ବି ରହିଛି ଅଫିସରମାନଙ୍କୁ ମଧ୍ୟ ଏଠି କରାଯାଇଛି, କପି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ନିହାତି ଭାବରେ ଆପଣମାନଙ୍କ ପାଇଁ ମଧ୍ୟ ଅପଡ଼େଟ୍। ଆପଣମାନେ ବହୁତ ଥର ଏଇ ଜିନିଷକୁ ନେଇକି ସ୍ୱର ଉତ୍ତୋଳନ କରିଥିଲେ। ନିହାତି ଭାବରେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।